ନମସ୍କାର, ଜୟ ଜଗନ୍ନାଥ। ଆଗ ଭିଡ଼ିଓରେ ଦେଖିଥିଲେ, ଆମର ତ ବୁଢ଼ୀ ମା ଆସିଥିଲେ, ତ ତାଙ୍କ ପାଇଁ ମଉଚୁକ ହେବ। ତାଙ୍କ ପାଇଁ ବର୍ତ୍ତମାନ ପରିବା କାଟିବା ଆରମ୍ଭ କରିଦେବା। ତ ସମସ୍ତେ ଆସିକି ପହଞ୍ଚି ସାରିଲେଣି, ମୁଁ ବି ଆସିକି ପହଞ୍ଚି ସାରିଛି ମୋର ଗୋଟେ ଛୋଟିଆ ଛୁରୀଟେ ନେଇକି। ତ ପରିବା କାଟା ଆରମ୍ଭ କରିଦେବା ଆମେ, ରାତାରାତି ସବୁ ସାରିଦେବା କାମ। ତ ରାତି ବି ପାଇଗଲା, କିନ୍ତୁ ରୋଷେଇଆ ଆସିକି ପହଞ୍ଚି ପାରିଲେନି, ତ ସେଇଥିପାଇଁ ସବୁ ଢାଙ୍କିକିନି ରଖାହେଇଛି। ଶାଗଟା କାଟି ହେଲାନି, ରାତିରେ କାଟିଲେ ଶାଗଟା ଖରାପ ହେଇଯିବ, ସେଥିପାଇଁ ଶାଗଟା କାଟିଲେନି, ସକାଳେ କାଟିଲେ ସେଟା ମୋ ଭାଗର ପୁଣି ପଡ଼ିଲା। ତ ଶାଗ କାଟୁ କାଟୁ ଦେଖିଲି ମାଆଙ୍କ ପାଖରେ ମାଛ ଭୋଗ ଲାଗୁଛି। ତ ମୁଁ ସେ ଶାଗ କାଟା ଛାଡ଼ି ଦେଇ ପଳେଇ ଆସିକି ମାଆଙ୍କ ପାଖରେ ମାଛ ଭୋଗ ଲାଗିଲା ଦେଖିଲି। ତାପରେ ଆରମ୍ଭ ହେଇଗଲା ଖାଇବା, ଆରମ୍ଭ ହେଇଗଲା। ତ ଭୋଜନ ସମସ୍ତେ କଲେ। ତ ମୁଁ ଆଉ ମୋ ସାଙ୍ଗ ମିଶିକିନି ପ୍ରସାଦ ଦେବାରେ ବ୍ୟସ୍ତ ହେଇଗଲୁ। ତ ମୋ ଭାଗରେ ପ୍ରସାଦ ପଡ଼ିଲା। ପ୍ରତିଥର ମୁଁ ଘଣ୍ଟ ଦିଏ, କିନ୍ତୁ ଏ ଭାଗ ପ୍ରସାଦ ପଡ଼ିଗଲା। ତ କିଛି ଅସୁବିଧା ନାହିଁ, ସମସ୍ତେ ମିଳିମିଶି କାମ ଗୋଟେ କରିଦେଲେ। ତ ଯେମିତି ଖାଇବା ମାଗିଲା ପୁଣି ଲୋକ ଜଣେ, ତ ଭାଇ ଜଣେ ଯେଉଁ ମାଗିଲା, ତ ମୁଁ ପୁଣି ପଛକୁ ଘୁରି ଆସିକି ଦେଲେ। ତାଙ୍କର କମ୍ ପଡ଼ିଲା, ସମସ୍ତେ ମିଳିମିଶି ଖାଇବେ ନା। ତ ମାଆଙ୍କ ଯିବା ସମୟ ବି ହେଇଗଲା। ତ ତାଙ୍କର ଯେମିତି ନେଇକି ଯିବା କଥା, ସେମାନେ ତାଙ୍କର ଗୋଛାଗୋଛି କରି ବାନ୍ଧୁଛନ୍ତି। ତ ମା ମାଉସୀମାନେ ସମସ୍ତେ ତାଙ୍କ ପଛରେ ରହିକି ଶଙ୍ଖ ଫୁଙ୍କିବାରେ ବ୍ୟସ୍ତ ଅଛନ୍ତି। ତ ମୁଁ ଦୁରିଆ ରହି ଭିଡ଼ିଓ କରିଦେଲି। ଆଉ ତ ଏମିତି ତାଙ୍କର ପ୍ରୋସେସ୍ ରୁହେ, ବାନ୍ଧିକିନି ନେଇକି ଯାଆନ୍ତି। ତ ତାଙ୍କ ପଛେ ପଛେ ସମସ୍ତେ ଆମେ ବି ଗଲେ। ତ ଏମିତି କିଛି ତାଙ୍କୁ ଆଗେ ପ୍ରଥମେ ଉଠେଇକିନି ଏମିତି ବୁଲେଇ ବୁଲେଇ ନିଅନ୍ତି। ତ ମା ଯେତେବେଳେ ଚାଲି ଯାଉଥିଲେ, ତ ସେତେବେଳେ ସମସ୍ତଙ୍କର ମନ ବହୁତ ଦୁଃଖ ଥିଲା। ତ ମାଆଙ୍କ ପଛେ ପଛେ କିଛି ବାଟ ଗଲେ, ଶଙ୍ଖ ବି ବଜେଇଲେ, କାହିଁକିନା 4 ଦିନ କାଳ ରଖିକି ମନ ବହୁତ ଖୁସିରେ ଥିଲା। ତ ବର୍ତ୍ତମାନ ମା ଚାଲି ଯାଉଛନ୍ତି, ତ ମନ ଦୁଃଖ ଅଛି। ତ ସେଇଥିପାଇଁ ବହୁତ ବାଟ ତାଙ୍କ ପଛେ ପଛେ ଚାଲିଗଲେ ଛାଡ଼ିକିନି, ପୁଣି ଆର ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରି ରହିଲେ। ଜୟ ମା।